ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ବର୍ତ୍ତମାନ 2023। ତ ବର୍ତ୍ତମାନ ଦେଖିପାରୁଥିବେ, ରହିଛି ଗାଦି ମନ୍ଦିର ସମ୍ମୁଖ। ତ ଏଇଠାରେ ବର୍ତ୍ତମାନ ଟୁରିଷ୍ଟ ଆସିଯାଇଛନ୍ତି, ଦୁଇଟି ବସ୍ ଲାଗିଛି। ବର୍ତ୍ତମାନ ଟୁରିଷ୍ଟ ଫୁଲ୍ ଏ ଜାଗା ରହିବ, କାହିଁକିନା ଆଗକୁ ମାଘ ମାସ ଆଉଛି। ଏ ଜାଗା ପୁରା ମେଳାରେ ଦୋକାନ ବାଡ଼ି ପୁରା ଫୁଲ୍ ରହିବ। ମୁଁ ବି ତା ଭିଡ଼ିଓ ରଖିଛି, ଦେଖେଇବି ଆପଣଙ୍କୁ କରିକି ଆଗକୁ ମେଳା ଟାଇମ୍ରେ, ଫେବୃଆରୀ ମାସ, ମାଘ ମାସ ଟାଇମ୍। ତ ଏ ରହିଛି, ଦେଖିପାରୁଥିବେ, ଏ ରହିଛି ସମ୍ମୁଖରେ ରାସ୍ତା, ଏ ରହିଛି ବି ମୁଖ୍ୟ ଦ୍ୱାର। ତ ଏଇ ବାଟେ ବି ଯାଇପାରିବ ଆମେ ଗାଦି ମନ୍ଦିର। ତ ଏପଟେ ଆମେ ପୂର୍ବ ପଟେ ଯିବା। ତ ଦେଖିପାରୁଥିବେ, ଏ ରହିଛି କିଛି ଯାତ୍ରୀ ଆସିଛନ୍ତି ଏବଂ କିଛି ଦୋକାନୀ ଭାଇ ବି ଆସିଛନ୍ତି, ବେପାର ଚାଲିଛି। ଆଉ କିଛି ଦିନ ପରେ ଏଇ ଜାଗା ପୁରା ଭିଡ଼ ରହିବ, ଲୋକ ବି ବାହାର ଯାତ୍ରୀ ପ୍ରବଳ ଆସିବେ। ଘିଅ ଝାଡ଼ ଦୀପ ଲାଗିବ, ଚତୁର୍ଦ୍ଦଶୀ ଅଛି, ମାଘ ଚତୁର୍ଦ୍ଦଶୀ। ତ ଇଏ ରହିଛି ପୂର୍ବଦ୍ୱାର ଗେଟ୍। ତ ଦର୍ଶକ ବନ୍ଧୁ, ଏଇ ସାମ୍ନାରେ ଯେଉଁ ରହିଛି କପନ୍ଧାରୀ ମହିମା ସମାଜ ଗେଟ୍। ତ ଦେଖିପାରୁଥିବେ, ଏ ରହିଛି ଉତ୍ତର ଦ୍ୱାର। ତ ଏଇ ଯେଉଁ ରହିଛି ରୋଡ଼, ତା ସମ୍ମୁଖରେ ଫ୍ରଣ୍ଟରେ ରହିଛି ଗାଦି ମନ୍ଦିର। ତ ଦେଖିପାରୁଥିବେ ଗାଦି ମନ୍ଦିର। ତ ଯିବା ଗାଦି ମନ୍ଦିର, ଆଜି ଦେଖିବା ଶରଣ ଦର୍ଶନ, ବାବାଙ୍କର ଚାମର ପକା। ତ ଦର୍ଶକ ବନ୍ଧୁ, ଆଉ କିଛି ଭକ୍ତ ଆସିଛନ୍ତି, ତାଙ୍କ ସାଙ୍ଗରେ ଯିବା ଗାଦି ମନ୍ଦିର, ଦେଖିବା ଗାଦି ମନ୍ଦିରରେ ବି ଶରଣ ଦର୍ଶନ ନୀତି, ଚାମର ପକା। ଦେଖିପାରୁଥିବେ, ସମ୍ମୁଖରେ ରହିଛି ଗାଦି ମନ୍ଦିର, ଏ ପୁରା ରହିଛି ଫାଙ୍କା ରହିଛି ବର୍ତ୍ତମାନ। ତ ଆଗକୁ ରହିଛି ମାଘମେଳା। ଏ ଜାଗା ପୁରା ବି ଫୁଲ୍ ରହିବ, ମନ୍ଦିର ପୁରା ଫୁଲ୍ ରହିବ, କାହିଁକିନା ଝାଡ଼ ଦୀପ ଲାଗିବ ମାଘ ମାସ ଆଉ ଚତୁର୍ଦ୍ଦଶୀ। ତ ଏଇଟା ଏଇ ଜାଗାରେ ବାର୍କେଟ୍ କରାଯିବ, ପୋଲିସ ମାନେ ଏଇଠାରେ ଲାଇନରେ ଛାଡ଼ିବେ। ତ ଏଇ ଜାଗା ବାର୍କେଟ୍ ହୁଏ ସବୁ ବର୍ଷ। ତ ଦେଖିପାରୁଥିବେ, ଏ ରହିଛି ସମ୍ମୁଖରେ ଗାଦି ମନ୍ଦିର ମୁଖ୍ୟ ଦ୍ୱାର। ତ ଯିବା ଭିତରକୁ, ଗାଦି ମନ୍ଦିରର ଦେଖିବା ନୀତି, ଶରଣ ଦର୍ଶନ ଏବଂ ଚାମର ପକା। ତ ଆଜି କିଛି ଭକ୍ତ ଆସିଛନ୍ତି, ଭିଡ଼ ବି ରହିଛି ଗାଦି ମନ୍ଦିର। ତ ଦେଖିପାରୁଥିବେ ଗାଦି ମନ୍ଦିର ସୁନ୍ଦର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାମର ଜଳ ଅର୍ପଣ, ଚାମର ପକା ସରିଯାଇଛି। ବର୍ତ୍ତମାନ ବାବାମାନେ ଶରଣ ଦର୍ଶନ କରିବେ, ତାପରେ ରହିଛି ଭଜନ। ତ ବର୍ତ୍ତମାନ ଦେଖିପାରୁଥିବେ, ବାବାମାନେ ଶରଣ ଦର୍ଶନ, ଚାମର ପକେଇ ଶରଣ ଦର୍ଶନ କରିବା ପାଇଁ ବାହାରକୁ ଆସିଲେଣି। ତ ଏଇ ଜାଗାରେ ଶରଣ ଦର୍ଶନ କରିବେ।
ଗୁରୁ ବ୍ରହ୍ମ ମହିମା ହରେ, ଗୁରୁ ବ୍ରହ୍ମ ମହିମା।
ନମୋ ନମଃ ପରମାତ୍ମା ପରମ।
ବ୍ରହ୍ମ ହିମାଳୟ, ବ୍ରହ୍ମ ହିମାଳୟ, ବ୍ରହ୍ମ ହିମାଳୟ, ବ୍ରହ୍ମ ହିମାଳୟ, ବ୍ରହ୍ମ ହିମାଳୟ,
ହରେ।
ମହିମା। ମହିମା ବ୍ରହ୍ମ ହିମାଳୟ
ଗୁରୁ ବ୍ରହ୍ମ ମହିମା ଅଖିଳ ବ୍ରହ୍ମାଣ୍ଡ ରକ୍ଷା
ବ୍ରହ୍ମ ମହିମା, ବ୍ରହ୍ମ ମହିମା, ପରମ ବ୍ରହ୍ମ ମହିମା, ସର୍ବଜଗତର ମଙ୍ଗଳ ମହିମା, ସର୍ବଜୀବଙ୍କର ମଙ୍ଗଳ ମହିମା, ଅଖିଳ ରକ୍ଷା ମହିମା, ଦଶା ଭକ୍ତର ମଙ୍ଗଳ ମହିମା,
ବିଶ୍ୱ ଶାନ୍ତି ମହାପୁରୁଷ ମହିମା, ଜଗତ ରକ୍ଷା ମହିମା, ସାଧା ଭକ୍ତର ମଙ୍ଗଳ ମହିମା, ପ୍ରାଣୀ ଜଗତର ମଙ୍ଗଳ ମହିମା, ବିଶ୍ୱ ଶାନ୍ତି ମହିମା, ଗୁରୁ ମହାପୁରୁଷ ମହିମା, କଲ୍ୟାଣ ସତ୍ୟ ଧର୍ମ ରକ୍ଷା ମହିମା, ରକ୍ଷା ମହିମା, ବିଶ୍ୱ ଶାନ୍ତି ମହାମହିମା।
ମହିମା, ରକ୍ଷା ମହିମା, ଧର୍ମଧାମ ରକ୍ଷା ମହିମା। ଯାହା ହେଲେ ବି ତ ମଠୁଆ ହିଟ୍ ହେଇପାରେ। ଘଣ୍ଟା ବାଡ଼େଇବ ଆର ବର୍ଷ ନୀତିରେ ଘଣ୍ଟା ନୀତି ଠିକ କରୁଛୁ।
ଘଣ୍ଟା ଶିଖିବାର।
ଭଜନ ନୀତିରେ ରହିବ।
ବ୍ରହ୍ମ ମହିମା ଲେଖ।
ଭଲ ଭଜନ, ତାର କଣ୍ଠଟା ଭଲ ଅଛି ଯେ ସେ ଗାଉନି, ଟିକେ ଟିକେ ସାହସ କରୁନି। ତା ଏ ପତଲା ବେଟା ସେ ଗାବାର ତାଙ୍କୁ ସାହସ ଟିକେ ନାହିଁ।
ଘଣ୍ଟା ବାଡ଼ମ ତ ଘଣ୍ଟା ଆସେ ଦେଖ ନା, ତାକୁ ଘଣ୍ଟର ଲୋକମାନେ ଗାଇପାରିବ ନାହିଁ।
ଗୁରୁ ବ୍ରହ୍ମ ମହିମା।
ଆସିଲି ଯେମିତି ଦ୍ୱାର ବନ୍ଦ କରି ଭିତରକୁ ଗଲି ଇଏ ଆସିଲେ।
महिमा लेख। ଗୁରୁ ବ୍ରହ୍ମ ମହିମା ଲେଖ ସ୍ୱାମୀ ଦୟା କର।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଦିରୁ ଶରଣ ଦର୍ଶନ ନୀତିକାନ୍ତି ସାରି ଚାମର ପକାଇ ବାବା ବାହାରକୁ ଆସିଲେଣି। ତ ଦେଖିପାରୁଥିବେ, ବାବା ବର୍ତ୍ତମାନ ଯିବେ। ବର୍ତ୍ତମାନ ଶରଣ ନୀତି ସରିଯାଇଛି, ପୁଣି ସନ୍ଧ୍ୟା ନୀତି ପାଇଁ ବ୍ୟବସ୍ଥା।
ବିଭୂତି ଲଗାମା, ନଡ଼ିଆ ଖସି ପଡ଼ିଲା, ତଳେ ପଡ଼ିଗଲା, ଭୋଗ ତଳେ। हिंदी की हिंदी ଓଡ଼ିଆ समझ। कहाँ से आए हो माँ? मंगल हो।
खुशी खुशी।
हाँ, मंगल।
फिर आएंगे हम के पास।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଦି ମନ୍ଦିର ନୀତିକାନ୍ତି ସାରି ବାବା ବର୍ତ୍ତମାନ ସନ୍ଧ୍ୟା ନୀତି ପାଇଁ ଆସିବେ। ବର୍ତ୍ତମାନ ଗାଦି ମନ୍ଦିର ବନ୍ଦ ରହିଲା, ତ ପୁଣି ସନ୍ଧ୍ୟାବେଳୁ ନୀତି ହେବ। ତ ବର୍ତ୍ତମାନ ଦେଖିପାରୁଥିବେ, ବାବା ବକୁଳି ଶରଣ ନେଉଛନ୍ତି ଏବଂ ଶରଣ ସାରିଛନ୍ତି।
महिमा।
ତ ଆଉ କିଛି ସମୟ ପରେ ବାବା ପଳେଇବେ। ଇଏ ରହିଛି ଗାଦି ମନ୍ଦିରର ଭିତରର ଦୃଶ୍ୟ। ଦେଖିପାରୁଥିବେ, ଏଇ ଢାଳରେ ଜଳ ଅର୍ପଣ ହେଉଛି। ବାବା ଢାଳ ନେଇ ଗଲେ। ତ ଗାଦି ମନ୍ଦିର ବନ୍ଦ ରହିଲା, ତ ପୁଣି ସନ୍ଧ୍ୟାବେଳୁ ନୀତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଗାଦି ମନ୍ଦିରର ସକାଳ ନୀତି, ଶରଣ ଦର୍ଶନ ଏବଂ ବାବାଙ୍କର ଚାମର ପକା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।